ଶାରୀରିକ ସମ୍ପର୍କ ପରେ ମହିଳାମାନେ କ'ଣ ଚିନ୍ତା କରନ୍ତି? ପୁରୁଷମାନେ କେବେ ବି ଏ ସମ୍ପର୍କରେ ଭାବିଛନ୍ତି କି? ଖାଦ୍ୟ ଏବଂ ଜଳ ପରି ସେକ୍ସ ମଧ୍ୟ ମଣିଷ ପାଇଁ ଏକ ମୌଳିକ ଆବଶ୍ୟକତା ଅଟେ। ତେବେ ଜଣେ ପୁରୁଷ ଭାବରେ କ'ଣ ଆପଣ ଜାଣନ୍ତି କି ସେକ୍ସ ପରେ ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ସେକ୍ସ ପରେ ସେ କେଉଁ ବିଷୟରେ ଚିନ୍ତା କରନ୍ତି? ଆଜି ଆମେ ଆପଣଙ୍କୁ ଏ ସମ୍ପର୍କରେ କହିବାକୁ ଯାଉଛୁ। ଆପଣଙ୍କ ସହିତ ସେକ୍ସ କରିବା ପରେ ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ ଭଲ କଥା ଭାବନ୍ତି। ଅବଶ୍ୟ ଏଥିନେଇ ସେ ଖୋଲାଖୋଲି ଭାବରେ ଆପଣଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ। କିଛି ମହିଳାଙ୍କର ସେକ୍ସ ପରେ ମନରେ ଭୟଜାତ ହୋଇଥାଏ। ସେକ୍ସ ପରେ ପୁରୁଷ ପାର୍ଟନର ତାଙ୍କୁ ଛାଡ଼ି ଚାଲିଯିବେ ବୋଲି ତାଙ୍କର ସନ୍ଦେହ ସୃଷ୍ଟି ହୋଇଥାଏ। ଫଳରେ ଏହି କଥାକୁ ନେଇ ସେ ବାରମ୍ବାର ଚିନ୍ତା କରିଥାନ୍ତି। କେତେକ ମହିଳା ସେକ୍ସ ପରେ ନିଜକୁ ନେଇ ଚିନ୍ତା କରନ୍ତି। ସେମାନେ ତାଙ୍କ ପାର୍ଟନରକୁ ଖୁସି କରାଇ ପାରିଲେ କି ନାହିଁ, ସେଥିନେଇ ମନରେ ସନ୍ଦେହ ସୃଷ୍ଟି ହୋଇଥାଏ। ଯଦି ସେ ପାର୍ଟନରଙ୍କୁ ଖୁସି କରାଇ ପାରିନାହାନ୍ତି, ତେବେ ତାଙ୍କୁ ପରବର୍ତ୍ତୀ ସମୟରେ କିଭଳି ଭାବେ ଭରପୁର ଖୁସି ଦେବେ, ସେ ନେଇ ଚିନ୍ତିତ ରହିଥାନ୍ତି ଓ ବିଭିନ୍ନ ପ୍ରକାର ଉପାୟ ସମ୍ପର୍କରେ ଅନୁସନ୍ଧାନ ବି କରିଥାନ୍ତି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।